ମୋର। ମୁଁ କହିବି, ଭାଉଜ ତମେ ମୋ ନାଁରେ ଅଧା ସମ୍ପତ୍ତି କରିଦିଅ। ସେଇଠୁ ଭାଉଜ କହିବେ, ସାନ ମୁଁ କଣ ତମ କଥାରୁ ଓହରି ଯିବି? ତାପରେ ଯାଇ ସେ ମୋ ନାଁରେ ଅଧା ସମ୍ପତ୍ତି ୱିଲ୍ କରିଦେବେ। ଆରେ ଆରେ, ମୁଁ ତ ହେବି କୋଟିପତି। ମୁଁ ଯେତେବେଳେ କୋଟିପତି ହେଇଯିବି, କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ, ମୁଁ ଗୋଟେ ଓୟୋ ଖୋଲିବି। ଓୟୋ ଖୋଲିଲା ପରେ ଟୋକା ଟୋକି ସାଙ୍ଗ ହେଇ ଆସିବେ, ଗୋଟାଏ ରୁମ୍ ଭିତରେ ପଶିବେ, ଆଉ ମୁଁ ଲୁଚି ଲୁଚି ଯାଇ ସେମାନଙ୍କର ଭିଡିଓ କ୍ଲିପ ବନେଇବି। ଆଉ ସେମାନେ ଯେତେବେଳେ ରୁମରୁ ବାହାରକୁ ବାହାରିବେ, ଆଉ ମୁଁ ରୁମ୍ ବାହାରେ ଠିଆ ହେଇ ସେମାନଙ୍କୁ ଭିଡିଓ କ୍ଲିପ ଦେଖେଇବି। ସେମାନଙ୍କୁ ତାପରେ ମୁଁ ବ୍ଲାକମେଲିଂ କରିବି। ସେମାନଙ୍କ ପାଖରୁ ଆଣିବି ମୁଁ ଲକ୍ଷ ଲକ୍ଷ ଟଙ୍କା। ମୁଁ ହେବି କୋଟିପତି। ଟଙ୍କାର ପାହାଡ଼ ସୃଷ୍ଟି ହବ, ଆଉ ସେ ଟଙ୍କାର ପାହାଡ଼ ଉପରେ ବସି ମୁଁ ଖାଲି ଠୋ ହେଇ ହସିବି। ଗଛେ ପୁଅ ବାର। ମୁଁ ରାହୁଲ, I mean Rahul, ଯିଏ ସୂର୍ଯ୍ୟ ଭଳି ଜ୍ୱଳନ୍ତା ଅଗ୍ନି ପିଣ୍ଡୁଳାକୁ ଆଖି ବୁଜି ଗିଳି ଦିଏ। ରାହୁଲ, ମୁଁ ଯାହା ଚାହେଁ କଳେ ବଳେ କୌଶଳେ ମୁଁ ତାକୁ ହାସଲ କରେ। ରାହୁଲ, ତୋର ସମ୍ପତ୍ତି ଦରକାର, ଟଙ୍କା ଦରକାର, କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ଯାଉଛି ଏ କଥା ଭାଉଜଙ୍କୁ କହିବି। ହଁ, ମୋ ଭାଉଜ ଆସି ଏଠି ହାଜର ହେଇଗଲେଣି। ଆଉ ଭାଉଜ, ଏ ଭାଉଜ, ଭାଉଜ ମ ଭାଉଜ, ଲାଜ କରୁଛ କଣ? ଜମା ଲାଜ କରେନି, ମୁଁ ପରା ତମ କଷି ଦିଅର ଭାଉଜ। ଇଏ ଭୂତ, ଇଏ ଭୂତ, ରାଣୀର ଭୂତ! ଏ ଭଗବାନ, ମତେ ମାରିଦବ ଏ ଭୂତ।
ବାବୁ ଜୁହାର, ଜୁହାର ବାବୁ, ଜୁହାର।
ଇଏ ତ ରାଣୀର ଭୂତ। ଏ କଥା ଜାଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଗୋଟେ ପଳେଇଯିବି, ପଳେଇଯିବି ମୁଁ ଏଠି, ସେ ମତେ ମାରିଦବ, ସେ ମତେ ମାରିଦବ।
ବାବୁ, ମତେ ତମେ ଆଗରୁ କୋଉଠି ଦେଖିଥିଲ କି?
ଏ ଭୂତ ଇଏ। ନାଇଁ ନାଇଁ ନାଇଁ, ମୁଁ କୋଉଠି ଦେଖିବି? ମୁଁ ତତେ କାହିଁ କୋଉଠି ଦେଖିବି? ମୁଁ ଜମା ଦେଖିନି। ଏ ଶଳା, ଏତେ ଖଣ୍ଡା ଚୋଟ ଖାଇଲା ପରେ ବି ରାଣୀ ବଞ୍ଚିଗଲା। ଯଦି ବଞ୍ଚିଗଲା, ତାର କିଛି ଆଉ ପୁରୁଣା କଥା ମନେ ପଡୁନି। ଯଦି ତାର ପୁରୁଣା କଥା ମନେ ପଡନ୍ତା, ସେ ତ ମତେ ଚିହ୍ନି ପାରନ୍ତା।
ବାବୁ, କଣ ଭାବୁଛ କି?
ନାଇଁ ନାଇଁ, ମୁଁ କିଛି ଭାବୁନି, କିଛି ବି ଭାବୁନି। ମୁଁ କାହିଁ ଭାବିବି? କିଛି ଭାବୁନି ମୁଁ। ଏ ଭାଇ ତ ଅଧା ପାଗଳ। ଏଇ ମୌକାରେ କିଛି ନା କିଛି ଗୋଟେ ଭୁଲ କରିଦବା। ହଁ, ଜମା ଛାଡ଼ିବେନି। ହଁ, ଏ ଭାଉଜ,
କଣ ହେଲା, କଣ ହେଲା?
ହଁ, ମୁଁ ପରା ତମ କଷି ଦିଅର। ଆସୁନ, କିଛି।
ଏ କଣ କରୁଛ? ମୁଁ ବା ହଉଛି ତମ ଭାଉଜ।
ତୁ କାହିଁ ମୋ ଭାଉଜ? ମୋ ଭାଉଜ ହେଲେ ଦୀପିକା ଭାଉଜ। ଇଏ କୋଉ
ଏଇଟା ତ ସେଇ ଜାଗା ଆଉ। ଲୋ ବାପ ଲୋ ବାପ, ଇଏ କେତେ ବଡ ଘର! ଏଇ ଘରେ ମୋ ବା କାମ କରୁଛି ନା? ମୁଁ ଯାଉଛି ମୋ ବା ପାଖରେ ଠିଆ ହେଇଯିବି, ଦେଖିବା ମୋ ବା ମତେ ଚିହ୍ନି ପାରୁଛି ନା ନାହିଁ। ବାଲୋ ବାଲୋ, ଏ ବା ଇଲୋ ହେଇଲୋ, ଏ ମୋ ନାନୀ ଆସି ଏଠି ପହଞ୍ଚି ଯାଇଛି। ଇଏ ମୁଁ ଜାଣେ ପରା, ସବୁବେଳେ ମୋ ନାନୀ ମୋ ପାଖକୁ ଜିତି ଯାଏ, ଆଜି ବି ଜଣେ ଆଗ ଆସି ମୋ ବାପାରେ ପହଞ୍ଚି। ଏଇ ନାନୀ ବେ ନାନୀ, ଗଲୁ ଗଲୁ, ବାକୁ ଡାକିଦେଲୁ। ମୁଁ ଆଗ ତାକୁ ବହେ ଗାଳି ଦେବି, ତାପରେ ଯାଇ ତାକୁ ଜୁହାର।
ଭାଇ ଏଠିକି ଆସିବା।
ଏଇଠି ଭାଇନ, ଏଇ ମତେ ଚିହ୍ନି ପାରୁନୁ କି ଭାଇ? ଆଁ, ସେଦିନ ଯୋଉ ମୋ ପାଖରୁ ଏଇଟାର ବହେ ମାଡ଼ ଖାଇଥିଲୁ, ଚିହ୍ନିଲୁ ଚିହ୍ନିଲୁ?
ହଁ, ଚିହ୍ନି ପାରୁଛି।
ହଁ, ଆ ତୋ ମନକୁ ଆଉ ଏ ଘରେ ମୋ ବା କାମ କରୁଛି, ମୁଁ ଏଠି କାହିଁ ଆଇଛି?
ଏଠି କାହିଁକି ଆସିଛୁ? ମାନେ?
ଏଇ ନାନୀ ଭାଇ, ମୁଁ ତୋ ସାନ ଭାଇ ବୋଲି କହିଦେ।
ନାନୀ ବେ, ତୁ କିଏ ବେ? ତତେ ମୁଁ ଚିହ୍ନିନି କି ଜାଣିନି, କହିଲେ ନାନୀ ବେ।
ନାନୀ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ ବେ? ଆମ ଘର ପୁରା ଆଇ ନୋଳିଆ ସାହି, ମୁଁ ତୋ ସାନ ଭାଇ ଜଗୁନୁ, ଆଉ ତୁ ମୋ ନାନୀ ଝୁମୁରି।
ତୁ ଚୁକୁନୁ, ମୁଁ ଝୁମୁରି।
ହଁ। ହଁ।
ହାତ ଛାଡ଼େ।
ହଁ, ତୋ ମନକୁ।
କଣ ମନକୁ?
ଆଉ
ହାତ ଛାଡ଼।
ଏ ଶଳା ଭିକାରୀ, ବାହାରକୁ।
ଏଇଠି ମାଇଲ ଏମିତି କଣ କଥାବାର୍ତ୍ତା କରୁଛୁ? ଖାଲି ମୋ ନାନୀ ଠିଆ ହେଇଛି ବୋଲି ମୁଁ ଚୁପ୍ ହେଇ ଠିଆ ହଉଛି, ନହେଲେ ଜାଣିଛୁ ନା ଏ ଠେଙ୍ଗାର ବହେ ଉଠେଇକି
ତୋର ମନେ ରଖିବା ଉଚିତ, ଏଇଟା ଆମ ଘର। କଥାବାର୍ତ୍ତା କଲାବେଳେ ହାତଟାକୁ ତଳକୁ କରି କଥାବାର୍ତ୍ତା କର।
ମୁଁ ତମ ନାନୀ ସାଙ୍ଗରେ କଥାବାର୍ତ୍ତା ହଉଛି, ତୁ କାଇଁ ମଝିରେ ସଟ ପୁରଉଛୁ?
ଏ ଶଳା, ମୁଁ ସଟ କରୁଛି।
ଏଇଠି ମାଇଲ, ମତେ ଥରେ ମାଇଲୁ, ଆଉ ଥରେ ଯଦି ମାରିବୁ ନା ମୋ ମୁଣ୍ଡକୁ ପିତ ଦେଲେ ମୁଁ କାହାର ନୁହଁ, କାହାର ନୁହଁ। ଏ ବାବୁଟା ମତେ ମାରୁଛି, ତୁ କିଛି କହୁନୁ କାହିଁ?
କାଇଁ ମତେ ନାନୀ ନାନୀ ଡାକୁଛୁ ଏଇଠି ବାହାରକୁ? ଚୁପଚାପ ଯା, ମୁଁ ତତେ ଚିହ୍ନିନି କଣ ପାଇଁ?
ହଁ, ଏ ଗରିବ ମଳିମୁଣ୍ଡିଆ ଭାଇଟାକୁ ତୁ ଆଉ ଚିହ୍ନିବୁ କେମିତି? ତୁ ତ କେତେ ବଡ ଘରର ବୋହୂ ହେଇଗଲୁଣି। ମୁଁ ଜାଣିଛି ପରା, ସେ ସମୁଦ୍ର ମଝିରେ ଥିବା ମଣିଷ ଗୁଡାକୁ ଏ ତଟରେ ଥିବା ଲୋକ ଗୁଡା ଜମା ଦେଖାଯାଆନ୍ତିନି। ତୁ ତ କେତେ ବଡ ଘରର ବୋହୂ, ଆଉ ମୁଁ ମୂଲ ମଜୁରୀ ଲାଗୁଥିବା ମାଛ ଗୋଟେ ପେଟ ପାଳୁଥିବା ଜଗୁଆଟା। ନାଇଁ ବେ ନାନୀ, ତୁ ମତେ ଛୁନା, ମୋ ଦେହରୁ ପରା ଆଇଁଷ ଗନ୍ଧ ବାହାରୁଛି। ତୋ ଦେହରେ ଲାଗିଗଲେ ତୋ ଶାଶୁ ଘରେ ତୋ ସମ୍ମାନ ଚାଲିଯିବ। ନାନୀ ବେ, ତୁ ମତେ ନ ଚିହ୍ନିଲୁ ନାହିଁ, ହେଲେ ଥରୁଟିଏ ଖାଲି ବାକୁ ଡାକିଦେ। ମୁଁ ସତ କହୁଛି ନାନୀ, ମୁଁ ସିନା ଅଭିମାନ ତାକୁ ଗାଳି ଦେବି ବୋଲି କହୁଥିଲି, ମୁଁ ବାକୁ କିଛି ବି କହିବିନି, ଖାଲି ତାକୁ ଏତିକି ପଚାରିବି, ବାଲୋ, ମୋ ନାନୀ ଆଉ ମୋ ଭିତରେ ହୃଦୟଟା ଅଲଗା ହେଲା କାହିଁକି? ସେ ବଡ ଘରେ ବାହା ହେଇଗଲା ବୋଲି ଏ ଗରିବ ଭାଇଟାକୁ ସେ ଭୁଲିଗଲା, ଭୁଲିଗଲା।
ଭଲ ଶଳାକୁ ଦେଖୁଛୁ ବେ, ଭଲ ଶଳାକୁ ଦେଖୁଛୁ। ସେଦିନ କଣ କରୁଥିଲେ? କଣ କରୁଥିଲେ ସେଦିନ? ମତେ ନେଇ ସମୁଦ୍ରର ଲୁଣିଆ ପାଣିରେ ପକେଇଦେବୁ, କୁମ୍ଭୀର ମୁହଁରେ ପକେଇଦେବୁ। ତୋ ଶଳା ଏତେ ସାହସ, ତୋ ଶଳା।
ବାବୁ, ମତେ ଛାଡ଼ିଦିଅ ବାବୁ, ବାବୁ ମରିଯିବି। ବାବୁ, ମତେ ଆଉ ମାରନି ବାବୁ, ପଇସା ପତ୍ର ନାହିଁ ବୋଲି କାଲିଠୁ କିଛି ଖାଇନି ବାବୁ। ମୁଁ ଏ ମାଡ଼ ଆଉ ସହି ପାରୁନି ଲୋ ନାନୀ, ମୁଁ ଆଉ ସହି ପାରୁନି। ମୋ ନାନୀ ନାହିଁ, ମୋ ନାନୀ ନାହିଁ। ଆଜିଠୁ ମୋ ନାନୀ ମୋ ପାଇଁ ହେଇଗଲା, ମୋ ପାଇଁ ହେଇଗଲା ଅଦେଖା ସାଥୀ।
ସମସ୍ତେ କହୁଛନ୍ତି ମୋ ରାଣୀ କୁଆଡେ ଆସିଛି। ମୋ ରାଣୀକୁ ପାଇଲେ ମୁଁ ସବୁ ଭୁଲିଯିବି। ମୋ ରାଣୀ ମୋର, ମୋ ରାଣୀର।
ଆଉ ଅଛି।
ରାଣୀ, ତମେ କୋଉଠି? ମତେ ଦେଖାଦିଅ। ତମେ ମୋ ସହିତ ଛଳନା କରନି। ମୋ ରାଣୀ, ମୋ ରାଣୀ ମତେ କେତେ ଗପ କହିବ, ମୋ ମୁଣ୍ଡ ଆଉଁସି ସେ ମତେ କୋଳରେ ଶୁଆଇ ଦବ। ରାଣୀ, ତମେ ମୋ ସହିତ ଛଳନା କରନି, ତମେ ମତେ ଦେଖାଦିଅ। ତମେ ମତେ ଦେଖା ନଦେଲେ ମୁଁ ତମ ଉପରେ ରାଗିଯିବି। ରାଣୀ, ତମେ କୋଉଠି?
ରାନୀ ନା ରାନୀ ପଣ୍ଡା?
ରାଣୀ, ତମେ କୋଉଠି?